ସମସ୍ତଙ୍କୁ ଷ୍ଟଡି ହବ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଇତିହାସର, ପିଲାମାନେ, ଇତିହାସର ଇଣ୍ଟରନାଲ ପରୀକ୍ଷା ପାଇଁ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ପାର୍ଟ 2। ପାର୍ଟ 1ର ନମୁନା ପ୍ରଶ୍ନପତ୍ର ଯେଉଁ ପିଲାମାନେ ଦେଖିନାହାନ୍ତି, କାଇଣ୍ଡଲି ପିଲାମାନେ ପ୍ଲେଲିଷ୍ଟରେ ଭିଡ଼ିଓ ଆଭେଲେବୁଲ୍ ଅଛି, ତୁମମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିଦିଅନ୍ତୁ। ବୁଝିହେଲା? କାହିଁକି ନା ଇଣ୍ଟରନାଲ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯଦି ତୁମମାନେ ଏତିକି ପ୍ରାକ୍ଟିସ୍ କରିଦେବ ନା, ଯେତିକି ମୁଁ ଦେବି ତୁମମାନଙ୍କୁ ପ୍ରାକ୍ଟିସ୍ କରିଦେବ, ଇଣ୍ଟରନାଲରେ ପିଲାମାନେ 20ରୁ 16 ତ ପକ୍କା ରଖିବ ତୁମମାନେ। ବୁଝିହେଲା? 16 ଡେଫିନେଟଲି ରଖିବ। ଏବଂ ଯଦି ନ ପ୍ରାକ୍ଟିସ୍ କରିବ ପିଲାମାନେ, ବର୍ତ୍ତମାନରୁ ଯଦି ସ୍କିପ୍ କରିଦେବ, ପାସ୍ ବି କରିପାରିବ ନାହିଁ ପିଲାମାନେ ଇଣ୍ଟରନାଲ ପରୀକ୍ଷାରେ। କାହିଁକି ନା ତୁମମାନେ ଜାଣିଛ ଯେ ଇଣ୍ଟରନାଲ ପରୀକ୍ଷାର ମାର୍କ ଡାଇରେକ୍ଟ ତୁମମାନଙ୍କର ବୋର୍ଡ଼ ପରୀକ୍ଷାରେ ମିଶିବ। ଯଦି ଇଣ୍ଟରନାଲ ପରୀକ୍ଷାରେ 6 ନ ରଖିବ ପିଲାମାନେ, ତାହେଲେ ତୁମକୁ ଫେଲ୍ ବୋଲି ଧରାଯିବ। ବୁଝିହେଲା? ଫେଲ୍ ବୋଲି ଧରାଯିବ। ସେଥିପାଇଁ ଯେତିକି ଦେଉଛି ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଇଣ୍ଟରନାଲ ଏକ୍ଜାମ୍ ଭଲ ହେବ। ବୁଝିହେଲା? ଦେଖନ୍ତୁ, 45 ମିନିଟ୍ସର ଟାଇମ୍ ଦିଆଗଲା ତୁମମାନଙ୍କୁ। ତାପରେ ଫୁଲ୍ ମାର୍କ ତୁମମାନେ ଜାଣିଥିବ, 20 ମାର୍କର ଏକ୍ଜାମ୍ ହେବ। ଯିବା ପିଲାମାନେ, MCQ ପ୍ରଶ୍ନ ଗୁଡ଼ିକୁ ପ୍ରଥମେ ଆଲୋଚନା କରିବା। MCQ ପ୍ରଶ୍ନ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ପୁରାଣ ଗୁଡ଼ିକର ସଂଖ୍ୟା କେତେ? ପୁରାଣ ଗୁଡ଼ିକର ସଂଖ୍ୟା କେତେରେ? ଏ 10 ନା ବି 15 ନା ସି 16 ନା ଡି 18? ପିଲାମାନେ କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ନା ଡି 18 ହେଉଛି ପିଲାମାନେ ପୁରାଣ ଗୁଡ଼ିକର ସଂଖ୍ୟା। ବୁଝିହେଲା? ତାପରେ ନେକ୍ସଟ ଯିବା। ମିଲିନ୍ଦ ପନ୍ହ କେଉଁ ଧର୍ମଗ୍ରନ୍ଥର ଧର୍ମଗ୍ରନ୍ଥ ଅଟେ ପିଲାମାନେ? କେଉଁ ଧର୍ମର ଧର୍ମଗ୍ରନ୍ଥ ଅଟେ? ହିନ୍ଦୁ ନା ଶିଖ ନା ଜୈନ ନା ବୌଦ୍ଧ? ପିଲାମାନେ, ସଠିକ୍ ଉତ୍ତର ପିଲାମାନେ ବୌଦ୍ଧ। ବୌଦ୍ଧ ହେଉଛି ତମମାନଙ୍କର ମିଲିନ୍ଦ ପନ୍ହ ଧର୍ମଗ୍ରନ୍ଥ। ବୁଝିହେଲା? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ପିଲାମାନେ, ଭାରତରେ ଯେଉଁ ଜାତୀୟ ଅଭିଲେଖାଗାର ଅଛି, ତୁମମାନେ ଜାଣିଥିବ ଯେ ହିଷ୍ଟ୍ରିରେ ତୁମମାନଙ୍କର ଚାପ୍ଟର ନମ୍ବର 3ରେ ଅଛି। ଚାପ୍ଟର ନମ୍ବର 3ରେ ସେଠି ତୁମମାନଙ୍କୁ ପଚାରିଛି ଯେ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଏ ମୁମ୍ବାଇ ନା ବି ଚେନ୍ନାଇ, ସି ନୂଆଦିଲ୍ଲୀ ନା କଲିକତା? ପିଲାମାନେ କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ନା ନୂଆଦିଲ୍ଲୀ। ପିଲାମାନେ, ସି ହେଉଛି କରେକ୍ଟ ଆନ୍ସର୍। ନୂଆଦିଲ୍ଲୀ, ନୂଆଦିଲ୍ଲୀ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ ଯିବା। ପରିଶିଷ୍ଟ ପର୍ବଣର ଜୈନ ଗ୍ରନ୍ଥର ଲେଖକ କିଏ ପିଲାମାନେ? ବହୁତ ଇଜି ପ୍ରଶ୍ନ ପିଲାମାନେ, ଏଗୁଡ଼ିକ ବହୁତ ଇଜି ଆସୁଛି, କାହିଁକିନା ଇଣ୍ଟରନାଲ ପରୀକ୍ଷାରେ ଡାଇରେକ୍ଟ ପ୍ରଶ୍ନପତ୍ର ତୁମମାନଙ୍କର ଆସିବ, କାହିଁକିନା ସିଲାବସ୍ ଭିତରୁ ହିଁ ପ୍ରଶ୍ନ ଆସୁଛି। ବାଣଭଟ୍ଟ ନା ବି ସନ୍ଧ୍ୟାକର ନନ୍ଦୀ ନା ହେମଚନ୍ଦ୍ର ନା ଭାଗପତି? କୁହନ୍ତୁ ପିଲାମାନେ। ନା ହେମଚନ୍ଦ୍ର ପିଲାମାନେ, ହେମଚନ୍ଦ୍ର ହେଉଛି କରେକ୍ଟ ଆନ୍ସର୍, ହେମଚନ୍ଦ୍ର। କେଉଁ ରାଜ୍ୟର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରାଯାଇଛି? କେଉଁ ରାଜ୍ୟର ଇତିହାସ ପିଲାମାନେ ରାଜତରଙ୍ଗିଣୀରେ ବର୍ଣ୍ଣନା କରାଯାଇଛି ରେ? ଏ ପଞ୍ଜାବ ନା ବି ରାଜସ୍ଥାନ ନା ବିହାର, ଡି କାଶ୍ମୀର। କାଶ୍ମୀର ହେଉଛି ପିଲାମାନେ ରାଜତରଙ୍ଗିଣୀର ବର୍ଣ୍ଣନା କରାଯାଇଛି କାଶ୍ମୀର ରାଜ୍ୟରେ। ବୁଝିହେଲା? ତାପରେ ଦେଖନ୍ତୁ ପିଲାମାନେ, 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ। ତିନୋଟି ପ୍ରଶ୍ନର ଉତ୍ତର ଦେବେ। ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି କେତେ ନା 2 ମାର୍କ। ବୁଝିହେଲା? ପ୍ରଥମ ପ୍ରଶ୍ନକୁ ଯିବା। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କିଏ ପିଲାମାନେ ଥିଲେ ପଚାରିଲା ଗୋଟେ ପ୍ରଶ୍ନ, ଏବଂ ଏହା କେବେ ପ୍ରତିଷ୍ଠିତ ହୋଇଥିଲା। ଦେଖନ୍ତୁ, ଦୁଇଟି ପ୍ରଶ୍ନ କେମିତି ପଚାରିଲା ଯେ ଏସିଆଟିକ୍ ଯେଉଁ ସୋସାଇଟି ପିଲାମାନେ ରହିଛି, ତାର ଫାଉଣ୍ଡର କିଏ? ବୁଝିହେଲା? ତାପରେ ସେଟା କେଉଁ ମସିହାରେ ପିଲାମାନେ ଏଷ୍ଟାବ୍ଲିଶ କରାଯାଇଥିଲା? ଦୁଇଟି ପ୍ରଶ୍ନ ପଚାରିଲା, 2 ମାର୍କ। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା ହେଉଛି ପିଲାମାନେ ୱିଲିୟମ ଜୋନ୍ସ। ବୁଝିହେଲା? ୱିଲିୟମ ଜୋନ୍ସ। ସିଏ ତମମାନଙ୍କର 15 ଜାନୁଆରୀ, କେତେ ନା 15 ଜାନୁଆରୀରୁ ପିଲାମାନେ, 15 ଜାନୁଆରୀ, 15 ଜାନୁଆରୀରେ 1784 ଖ୍ରୀଷ୍ଟପୂର୍ବ, 1784ରେ କ'ଣ କରାହେଇଥିଲା? ଏଷ୍ଟାବ୍ଲିଶ କରାହେଇଥିଲା। ବୁଝିହେଲା? ପୁରା କରେକ୍ଟ ଆନ୍ସର୍ ପିଲାମାନେ, ମୁଁ ତୁମମାନଙ୍କୁ କହୁଛି, ତିଳେ ମାତ୍ର ସନ୍ଦେହ କରିବା ନାହିଁ ବା କୌଣସି ଡାଉଟ୍ ମଧ୍ୟ ତୁମମାନଙ୍କର ରହିବ ନାହିଁ। ତାପରେ ଦେଖନ୍ତୁ, ମୁଦ୍ରା ଅଧ୍ୟୟନ କ'ଣ, ଏହାଦ୍ୱାରା କ'ଣ ହୁଏ? ଦେଖିଦେବେ ପିଲାମାନେ ଏଇ ପ୍ରଶ୍ନଟି, କାହିଁକିନା ମୁଁ ଏହାର ଉତ୍ତରଟି ଖୋଜୁଥିଲି, ପାଇଲି ନାହିଁ। ବୁଝିହେଲା? ତାପରେ ଆମେ ଦେଖିବା, ମହାଭାରତ କିଏ ରଚନା କରିଥିଲେ? ଦେଖନ୍ତୁ, କେତେ ଇଜି ପ୍ରଶ୍ନ ପିଲାମାନେ। ମହାଭାରତ ତୁମମାନେ ତ ଜେଜେମା ଜେଜେବାପାଙ୍କ ପାଖରୁ କାହାଣୀ ମଧ୍ୟ ଶୁଣିଥିବ ମହାଭାରତର। କିଏ ରଚନା କରିଥିଲେ ପିଲାମାନେ ପଚାରିଲା। ଏହି ମହାକାବ୍ୟରେ କ'ଣ ଉଲ୍ଲେଖ ଅଛି? ଦୁଇଟି ପ୍ରଶ୍ନ ପଚାରିଲା। ତାହେଲେ ମହାଭାରତ କିଏ ରଚନା କରିଥିଲେ ରେ? ଆମେ ଜାଣିଛେ କିଏ ନା ମହର୍ଷି ବ୍ୟାସଦେବ। ବୁଝିହେଲା? ମହର୍ଷି ବ୍ୟାସଦେବ। ଏବଂ ସେଠି ପିଲାମାନେ ରହିଛି, ଏଥିରେ ତୁମମାନେ ଲେଖିବ ଯେ 1 ଲକ୍ଷ ଶ୍ଲୋକ ସନ୍ନିବେଶିତ ହୋଇଅଛି। ବୁଝିହେଲା? ଏବଂ 18ଟି ଅଧ୍ୟାୟ ବିଶିଷ୍ଟ ପ୍ରାଚୀନ ଭାରତର ଏହା ଅନ୍ୟାନ୍ୟ ମହାକାବ୍ୟ। ଏତିକି ଲେଖିଦେବ ପିଲାମାନେ, 2 ମାର୍କ ପାଇଯିବ। ବୁଝିପାରିଲ? ତାପରେ ଆମେ ଯିବା ଅଭିଲେଖାଗାରର ଉପାଦାନର ଗୁରୁତ୍ୱ। ପିଲାମାନେ, ଲାଷ୍ଟ ପ୍ରଶ୍ନ ପଚାରିଛି ଯେ ଅଭିଲେଖାଗାରର ଉପାଦାନର ଗୁରୁତ୍ୱ କ'ଣ? ଦେଖନ୍ତୁ, ଆଲୋଚନା କରିବା। ହଁ, ଦେଖନ୍ତୁ ପିଲାମାନେ, ଆଲୋଚନା କରୁଛି, ତୁମେମାନେ ଟିକେ ଖାତାକୁ ନୋଟ୍ କରିଦିଅନ୍ତୁ। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ବହୁ ମାତ୍ରାରେ ବିଶ୍ୱସନୀୟ, ମାତ୍ର କେତେକାଂଶରେ ପୋଲିସ ରେକର୍ଡ଼ ବହୁ ତଥ୍ୟର ମିଥ୍ୟା ତଥ୍ୟର ଅବତାରଣା କରିଥାଏ। ବୁଝିହେଲା? କାହିଁକିନା ସେ କହୁଛି ପୋଲିସ ରେକର୍ଡ଼, ପିଲାମାନେ, ଯେଉଁ ପୋଲିସ ରେକର୍ଡ଼ ଦେଇଥାନ୍ତି ଜାଣିଥିବ, ସେ ତଥ୍ୟ ଗୁଡ଼ିକ ଅବତାରଣା କରାଯାଇଥାଏ ଅଭିଲେଖାଗାରରେ। ଏବଂ ରାଜସ୍ୱ ରେକର୍ଡ଼ ଯେଉଁ ରହିଛି ପିଲାମାନେ, ରେଭିନ୍ୟୁ, ତୁମମାନେ RI ଜାଣିଥିବ, RI ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର କୁହାଯାଏ, ସେଥିରେ ଯେଉଁ ରେକର୍ଡ଼ ଗୁଡ଼ିକ ରହିଥାଏ ସେଥିରୁ ଦୋଷରୁ ମୁକ୍ତି ନୁହେଁ। ତଥାପି ଆଧୁନିକ ଭାରତରେ ଇତିହାସ ରଚନା କରିବା ପାଇଁ ଏହି ଉପାଦାନ ଗୁଡ଼ିକ ଏକାନ୍ତ ଭାବେ ଅପରିହାର୍ଯ୍ୟ। ବୁଝିପାରିଲ? ସେ କହୁଛି ପିଲାମାନେ, ପୋଲିସର ଯେଉଁ ତଥ୍ୟ ବା ରେକର୍ଡ଼ ଗୁଡ଼ିକ ରହିଥାଏ ସେଗୁଡ଼ିକ ଅବତାରଣା କରାଯାଇଥାଏ ଏବଂ ରାଜସ୍ୱ ରେକର୍ଡ଼ ମଧ୍ୟରୁ ଦୋଷର ମୁକ୍ତି ନୁହେଁ, ତଥାପି ଆଧୁନିକ ଭାରତର ଇତିହାସ ରଚନା କରିବାରେ ଏହି ଉପାଦାନ ଗୁଡ଼ିକ ଏକାନ୍ତ ଅପରିହାର୍ଯ୍ୟ। ବୁଝିହେଲା? ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ କ'ଣ କ'ଣ ପ୍ରଶ୍ନ ଆସିଛି। ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କହିଛି। ସରକାରୀ ଦସ୍ତାବିଜ ବିଷୟରେ ଲେଖନ୍ତୁ, ହୁଏନସା ବିଷୟରେ ଲେଖନ୍ତୁ, ଭାରତ ଇତିହାସର ଉପାଦାନ ଭାବେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ଲେଖ। ତାପରେ ଡି ନମ୍ବର ପ୍ରଶ୍ନ ଦେଖନ୍ତୁ, ଇତିହାସ ରଚନା କରିବାରେ ସର୍ବେକ୍ଷଣ ଓ ଖନନ କିପରି ସାହାଯ୍ୟ କରିଥାଏ। ତମମାନଙ୍କର ମୁଁ ଇଣ୍ଟରନାଲ ପରୀକ୍ଷା ପାଇଁ 2 ମାର୍କ ଓ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଇତିହାସର ମୁଁ ଅପଲୋଡ଼ କରିଦେବି। ସିଲେକ୍ସନ୍ କରିକି ରଖିଛି ପିଲାମାନେ, ବଛା ବଛା ପ୍ରଶ୍ନ ମୁଁ ତୁମମାନଙ୍କୁ ଅପଲୋଡ଼ କରିଦେବି ଭିଡ଼ିଓରେ, ଯାହାଫଳରେ କି ସେଗୁଡ଼ିକ ପଢ଼ିକି ଇଣ୍ଟରନାଲରେ 2 ମାର୍କ, 3 ମାର୍କ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ। ବୁଝିହେଲା? ସେଥିପାଇଁ ଦେଖନ୍ତୁ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ କରିବା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୁହାଯାଏ ପିଲାମାନେ, "Practice makes man perfect." ଆମେ ଯଦି ପ୍ରାକ୍ଟିସ୍ କରିବା ନା, ଅଭ୍ୟାସରେ ପରିଣତ କରାଇଦେବା ଜିନିଷଟିକୁ, ତେବେ ଆମେ ଡେଫିନେଟଲି ପରୀକ୍ଷାରେ ଭଲ କରିବା। ଆଜି ପାଇଁ ପିଲାମାନେ ଏତିକି। ସମସ୍ତଙ୍କୁ ସାଧୁବାଦ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ରହିଲି, ଧନ୍ୟବାଦ।